କାଗଜରେ ବାନ୍ଧ କଳାକୁ ନେଇ ବିଭିନ୍ନ ପ୍ରକାରର ଗ୍ରାଫିକ୍ସ ଡିଜାଇନ କରି ନିଜର ପାରମ୍ପରିକ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ବାନ୍ଧଶିଳ୍ପୀ ଘନଶ୍ୟାମ ମେହେର। ଗ୍ରାଫ କାଗଜରେ ବିଭିନ୍ନ ପ୍ରକାରର 81,000 ଶଙ୍ଖ ଗ୍ରାଫିକ୍ସ ଡିଜାଇନ କରି ଲିମ୍କା ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଥିଲେ ଯୁବ ବାନ୍ଧଶିଳ୍ପୀ ଘନଶ୍ୟାମ। ଏ ବର୍ଷ 1632 ପ୍ରକାରର ଓମ୍ ଗ୍ରାଫିକ୍ସ ଡିଜାଇନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସମ୍ମାନିତ ହୋଇଛନ୍ତି ବରଗଡ଼ ସହରର ବ୍ରହ୍ମଚାରୀ ବାସିନ୍ଦା ଘନଶ୍ୟାମ ମେହେର। ବୟନଶିଳ୍ପର ସୂକ୍ଷ୍ମ କାରିଗରୀର ଯାଦୁଗରୀ ପାଇଁ ସମଗ୍ର ପଶ୍ଚିମ ଓଡ଼ିଶାରେ ବେଶ୍ ନାଁ କରିଛନ୍ତି ଘନଶ୍ୟାମ। 30 ବର୍ଷ ଧରି ଏଭଳି ନିଆରା ଢଙ୍ଗରେ ନୂତନ ନୂତନ ଗ୍ରାଫିକ୍ସ ଡିଜାଇନ ପ୍ରସ୍ତୁତ କରି ଚାଲିଥିବା ବେଳେ ବୟନଶିଳ୍ପ ବିଭାଗ ପକ୍ଷରୁ ମିଳିନି ସ୍ୱତନ୍ତ୍ର ତାଲିମ, ସରକାରୀ ସହାୟତା କିମ୍ବା ସ୍ୱତନ୍ତ୍ର କାରିଗର ପରିଚୟ ପତ୍ର। ଆସନ୍ତୁ ଦେଖିବା। ନା ତାଙ୍କର ଘନଶ୍ୟାମ ମେହେର, ବୟସ 40 ବର୍ଷ। ସୁବର୍ଣ୍ଣପୁର ଜିଲ୍ଲା ସୁବଳା ଗାଁର ମୂଳ ବାସିନ୍ଦା ଘନଶ୍ୟାମ ମେହେର ବରଗଡ଼ ସହର 16 ନମ୍ବର ୱାର୍ଡ ବ୍ରହ୍ମଚାରୀ ଅଞ୍ଚଳରେ ଏକ ଭଡ଼ା ଘର ନେଇ ପରିବାର ସହିତ ଏକାଠି ରହୁଛନ୍ତି। 2006 ମସିହାରେ ମା ସମଲେଇଙ୍କ ରାଜରାଜେଶ୍ୱରୀ ବେଶ ଓ ମହାପ୍ରଭୁ ଜଗନ୍ନାଥଙ୍କ ସୁନାବେଶ ଗ୍ରାଫିକ୍ସ ଡିଜାଇନ ପାଇଁ ମିଳିଥିଲା ଷ୍ଟେଟ୍ ଆୱାର୍ଡ। ଏହାପରେ 2015 ମସିହାରେ ଗ୍ରାଫ କାଗଜରେ ବିଭିନ୍ନ ପ୍ରକାରର 81,000 ଶଙ୍ଖ ଗ୍ରାଫିକ୍ସ ଡିଜାଇନ କରି ଲିମ୍କା ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଥିଲେ ଯୁବ ବାନ୍ଧଶିଳ୍ପୀ ଘନଶ୍ୟାମ। ଏ ବର୍ଷ 1632 ପ୍ରକାରର ଓମ୍ ଗ୍ରାଫିକ୍ସ ଡିଜାଇନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସମ୍ମାନିତ ହୋଇଛନ୍ତି ବରଗଡ଼ ସହରର ବ୍ରହ୍ମଚାରୀ ବାସିନ୍ଦା ଘନଶ୍ୟାମ ମେହେର। ଆଗକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ପାଇବା ଆଶା ବାନ୍ଧିଛନ୍ତି ବାନ୍ଧକଳା କାରିଗର ଘନଶ୍ୟାମ। ଘନଶ୍ୟାମଙ୍କ ଏଭଳି ସୂକ୍ଷ୍ମ ବାନ୍ଧକଳା କାମକୁ ନେଇ ପତ୍ନୀ କୌଶଲ୍ୟା, ବଡ଼ ଭାଇ ଦେବାଶିଷ ସବୁବେଳେ ଉତ୍ସାହିତ କରିବା ସହ ସହଯୋଗ କରିଥାନ୍ତି।
ମୋ ନାଁ ଘନଶ୍ୟାମ ମେହେର। ମୁଁ ସମ୍ବଲପୁରୀ ଶାଢ଼ୀର ଗ୍ରାଫିକ୍ ଡିଜାଇନ୍ ମାନ ବନାସି ସାର୍।
ଆପଣ ଏଥର ଇଣ୍ଡିଆ ବୁକ୍ ରେକର୍ଡ କରିଛନ୍, ଆଗରୁ ବି ଲିମ୍କା ଆୱାର୍ଡ ପାଇଥିଲେ, କାଣା କହିବେ, କେନ୍ତା ତାହେଲେ ଆପଣଙ୍କ ଲକ୍ଷ୍ୟ କାଣା ରହିବ?
ମୁଁ ତ ଛୋଟବେଲୁ ତ ଇ କାମ ମାନ କରୁଛେ, ଗ୍ରାଫିକ୍ କାମ ମାନ। ଆଉ ଏବେ ଆଗରୁ ତ 2015ରେ ଲିମ୍କା ରେକର୍ଡ଼ ହେଇଥିଲା ଗ୍ରାଫିକ୍ ଉପରେ। ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ 2022ରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ବହୁତ ଖୁସି ଲାଗୁଛି।
ଆଗକୁ କାଣା କରିବାର ଲକ୍ଷ୍ୟ ଅଛି?
ଆଗେ ପୃଥିବୀ ରେକର୍ଡ଼ କରବାର୍ ଲାଗି ଚାଲିছে, କାମ ଚାଲିଛି।
ସରକାରୀ ସହାୟତା କାଣା କାଣା ମିଳିଛି?
ସରକାରୀ ସହାୟତା କିଛି କିଛି ନାଇଁ ମିଲବାର୍ ତା, ସାହାଯ୍ୟ କିଛି ନାଇଁ ମିଲବାର୍ ତା। ମୋର ତ ଗୋଟେ ଆର୍ଟିସିଆନ୍ କାର୍ଡ଼ରେ ନାଇଁ ମିଲବାର୍ କଥା, ନାଇଁ ମିଲବାର୍ ତା।
କେତେ ବଡ଼ ଡିଜାଇନ୍ କରିସାରିଲେଣି ତମର ତ?
ମୋର ତ 20,000ରୁ ଉପରକେ ମୋର ଶାଢ଼ୀର ବଡ଼ି ବାନ୍ଧ ଡିଜାଇନ୍, ମୋ ଡିଜାଇନ୍। ମୁଁ ଛୋଟ ବେଲୁ କାଟୁଛେ, ବହୁତ ଡିଜାଇନ୍ ହେଲାନ, ହଜାର ହଜାର ଡିଜାଇନ୍। ପଶ୍ଚିମ ଓଡ଼ିଶା ସବୁ 7-8ଟା ଜିଲ୍ଲାରେ ମୋର ଡିଜାଇନ୍ ମାନେ ଯାଏସି।
ଓକେ।
ମୋ ନାଁ କୌଶଲ୍ୟା ମେହେର।
ଆପଣ ହଜବେଣ୍ଡ ଏବେ ନୂଆ ଇଣ୍ଡିଆ ରେକର୍ଡ କରୁଛନ୍ ଓମ୍ କରି, କାଣା କହିବେ ଆପଣ?
ମୋର୍ ହଜବେଣ୍ଡ ତ ଗ୍ରାଫ ଡିଜାଇନ୍ ବନାନ୍ସ ଓମ୍। ଆଗରୁ ଲିମ୍କା ରେକର୍ଡ଼ ପାଇଥିଲେ, ଏବେ ଇଣ୍ଡିଆ ରେକର୍ଡ଼ କରିଛନ୍। ଆମକୁ ବହୁତ ଖୁସି ଲାଗୁଛି।
କାଣା କାଣା ଡିଜାଇନ୍ ମାନେ ବନଉଛନ୍?
ସେ ଗଣେଶ, ସମଲେଇ, ଜଗନ୍ନାଥ, ନର୍ତ୍ତକୀ ସବୁ ୱାଲ୍ ହ୍ୟାଙ୍ଗିଂର ବନାସନ୍।
କି ସରକାରୀ ସହାୟତା ବି ପାଉଛନ୍?
ସରକାରରୁ କିଛି ନା ପାଇବା। ସରକାର ଯଦି କିଛି କିଛି ଟ୍ରେନିଂ ଫ୍ରେନିଂ ଦେତେ ବେଲେ ଆମେ ଆଗକୁ ଆଉ ଟିକେ ବଢ଼ି ପାରତୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ହେଲା କି ଆପଣ ନାଁଟା କହିବେ?
ଦେବାଶିଷ ମେହେର ଆଜ୍ଞା।
ଭାଇ, ଆପଣ ଗିନିଜ୍ ମାନେ ଇଣ୍ଡିଆ ବୁକ୍ ରେକର୍ଡ କରିଛନ୍ ଗ୍ରାଫିକ୍ ଡିଜାଇନରେ, କାଣା କହିବେ?
ବହୁତ ଖୁସି ଲାଗୁଛି। ମୋର ଭାଇ ଇଣ୍ଡିଆ ବୁକ୍ରେ ପାଇଲା ଆଉ ଗିନିଜ୍ ବୁକ୍ରେ ଏଇଟା କରବାର୍ ଲାଗି ଯାଉଛି ଆଉ ବହୁତ ଖୁସି ଲାଗୁଛି।
କେନ୍ତା କେନ୍ତା ଡିଜାଇନ୍ କରୁଛନ୍, କାଣା କାଣା ସହାୟତା ମିଳୁଛି, କେନ୍ତା କେନ୍ତା ମାର୍କେଟିଂ ଅଛି?
ଡିଜାଇନ୍ ମାର୍କେଟିଂ ତ ବହୁତ, ତାର ପ୍ରାଇଭେଟ୍ ମାର୍କେଟ ବହୁତ ବହୁତ ବଢ଼ିଆ ଅଛି, ବହୁତ ଡିମାଣ୍ଡ ଅଛି ତାର ଡିଜାଇନ୍ ଗୁଡ଼ାକ ସବୁ। ବାକି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ନାଇଁ ମିଲବାର୍ ତାକେ, ସେଇଟା ଗୋଟେ ମନ ଦୁଃଖ ଲାଗୁଛି ବେଶୀ। ଏତେ ବଡ଼ ଆର୍ଟିଷ୍ଟ, ଏତେ ବଢ଼ିଆ ସୁନ୍ଦର କାମ କରୁଛନ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାଇଁ ମିଲବାର୍ ତାହାକେ।
କାଣା କାଣା ତିଆରି କରୁଛନ୍, କେନ୍ତା କେନ୍ତା କାଣା?
ତାର ସବୁ ଗ୍ରାଫ ଡିଜାଇନ୍ ମାନେ ବନାସି, ଆମର ୱାଲ୍ ହ୍ୟାଙ୍ଗିଂ ମାନେ ବନାସି, ଶାଢ଼ୀ ମାନେ ବନାସି, ସବୁ କରିକି ସବୁ ମାର୍କେଟିଂ କରସି।
ତ କାଣା କଲେ ଭଲ ହେବା ଆଗକେ?
ଆଗକେ ଯଦି ଗଭର୍ଣ୍ଣମେଣ୍ଟ କିଛି ତାକୁ ସହାୟତା ଦେତା, କିଛି ଟ୍ରେନିଂ ଫ୍ରେନିଂ ଦେଇକି ଯଦି କରି କରତା, ମାର୍କେଟିଂ କରବାର୍ ଲାଗି ଆଉ ଟିକେ ବଢ଼ତା ମାର୍କେଟିଂଟା, ପର ୱାର୍ଲଡ ଲେଭେଲରେ ସବୁଆଡ଼େ ପହଞ୍ଚତା, ସବୁଆଡ଼େ ତାର ଡିଜାଇନ୍ ମାନେ ବହୁତ ପସନ୍ଦ କରତେ ଆଗକେ।
ମ୍ୟାଟ୍ରିକ୍ ଯାଏ ପାଠ ପଢ଼ିଥିବା ଘନଶ୍ୟାମଙ୍କ ସମ୍ବଲପୁରୀ ବାନ୍ଧକଳାର ଗ୍ରାଫିକ୍ସ ଡିଜାଇନ ଏବେ ସାରା ଓଡ଼ିଶାରେ ବେଶ୍ ଆଦୃତ ଲାଭ କରିଛି। ସରକାରୀ ପ୍ରୋତ୍ସାହନ, ତାଲିମକୁ ଅପେକ୍ଷା ନ କରି ନିଜସ୍ୱ ଉଦ୍ୟମରେ ନିଜର ପାରମ୍ପରିକ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଘନଶ୍ୟାମ। 30 ବର୍ଷ ମଧ୍ୟରେ ଘନଶ୍ୟାମ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ସୁନାବେଶ, ଶ୍ରୀ ଗଣେଶ, ମା ସମଲେଇଙ୍କ ରାଜରାଜେଶ୍ୱରୀ ବେଶ, ଆଦିବାସୀ ପରମ୍ପରା ଓ ନୃତ୍ୟ, ସ୍ୱଚ୍ଛ ଭାରତ ମିଶନ, ଜଙ୍ଗଲ ଓ ପରିବେଶ ସୁରକ୍ଷା, ବୋଇତ ବନ୍ଦାଣ ଭଳି 30,000ରୁ ଅଧିକ ବାନ୍ଧକଳା ଗ୍ରାଫିକ୍ସ ଡିଜାଇନ ପ୍ରସ୍ତୁତ କରିଛନ୍ତି। ହେଲେ ବୟନ ଶିଳ୍ପ ବିଭାଗ ପକ୍ଷରୁ ମାର୍କେଟିଂ ବ୍ୟବସ୍ଥା ନଥିବାରୁ ବିଦେଶୀ ପର୍ଯ୍ୟଟକ ବାନ୍ଧ କଳା ପ୍ରତି ଆକୃଷ୍ଟ ହୋଇପାରୁନାହାନ୍ତି। ସେପଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଥିବା ଘନଶ୍ୟାମଙ୍କୁ ବୟନଶିଳ୍ପ ଡେପୁଟି ଡାଇରେକ୍ଟର ଶୁଭେଚ୍ଛା ଜଣାଇବା ବେଳେ ଖୁବ୍ ଶୀଘ୍ର ପରିଚୟ ପତ୍ର ସହ ସମସ୍ତ ପ୍ରକାରର ଆର୍ଥିକ ସହାୟତା ଏବଂ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ ବୋଲି ବରଗଡ଼ ବୟନଶିଳ୍ପ ଡେପୁଟି ଡାଇରେକ୍ଟର ଶିଶିର କୁମାର ନାଗ କହିଛନ୍ତି।
ବିଭିନ୍ନ ପ୍ରକାରର ଶଙ୍ଖ ଡିଜାଇନ କରି କରି ଲିମକା ବୁକ୍ ଅଫ୍ ୱାର୍ଲଡରେ ରେକର୍ଡରେ ସ୍ଥାନ ପାଇଥିଲେ ନିକଟ ଅତୀତରେ। ଏବେ ସିଏ ଓମ୍ର ବହୁତ ପ୍ରକାର ୟୁନିକ୍ ଡିଜାଇନ କରିକି ଇଣ୍ଡିଆ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇଛନ୍ତି। ତେଣୁ ଆମ ବରଗଡ଼ ଅଫିସ ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ତାଙ୍କର ସେ ଯେଉଁଟା କହୁଛନ୍ତି, ତାଙ୍କର ପରିଚୟ ପତ୍ର ମିଳିନି। ଆମର ସର୍ଭେ ସେନ୍ସସ୍ ସରିଯାଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏବେ ପରିଚୟ ପତ୍ର ବଣ୍ଟା ଯାଉଛି। ନିକଟ ଭବିଷ୍ୟତରେ ସେ ପରିଚୟ ପତ୍ରଟି ପାଇଯାଇପାରିବେ। ଏବଂ ତାଙ୍କର ଯେଉଁ ମାର୍କେଟିଂ ବ୍ୟବସ୍ଥା କହୁଛନ୍ତି ବା ଲୋନ୍ ବ୍ୟବସ୍ଥା କହୁଛନ୍ତି, କିଛି ପୁଞ୍ଜି ଦରକାର, ସେଥିପାଇଁ ଅଫିସ ନିହାତି ତାଙ୍କୁ ଯୋଗାଯୋଗ କରିବ ଏବଂ ସହାୟତା ଦେବ। କେମିତି ସେ ବ୍ୟାଙ୍କରୁ ଲୋନ୍ ପାଇକି ତାଙ୍କ କାମକୁ ଆଗକୁ ବଢ଼େଇ ପାରିବେ, ସେ ବିଷୟରେ ସହାୟତା କରିବ।
ଆଗକୁ ଗ୍ରାଫିକ୍ସ ଡିଜାଇନ ପାଇଁ ମାର୍କେଟିଂ ବ୍ୟବସ୍ଥା କରିବେ କି?
ହଁ, ଆମର ମାର୍କେଟିଂ ପାଇଁ ଓଡ଼ିଶା ସରକାର ବହୁତ ପ୍ରକାର ସ୍କିମ୍ କରିଛନ୍ତି, ଯେମିତି ଆମର ଏକ୍ସପୋ ଏକ୍ଜିବିସନ୍ କରିଛନ୍ତି, ରିବେଟ୍ ବ୍ୟବସ୍ଥା କରିଛନ୍ତି। ତ ଯଦି ସେ ତାଙ୍କର ପ୍ରଡକ୍ସନ୍ ଭଲ ପ୍ରଡକ୍ସନ୍ କରିବେ, ଷ୍ଟକ୍ ବହୁତ ରହିବ, ଆମେ ନିହାତି ତାଙ୍କୁ ସୁଯୋଗ ଦେବୁ, ସେ ଏକ୍ସପୋ ଏକ୍ଜିବିସନ୍ ଆଟେଣ୍ଡ କରିକି ତାଙ୍କର ପ୍ରଡକ୍ଟ ବିକ୍ରି କରିପାରିବେ।
ସମ୍ବଲପୁରୀ ବାନ୍ଧକଳା ଗ୍ରାଫିକ୍ସ ଡିଜାଇନକୁ ନେଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ପୁରସ୍କାର ପାଇବାକୁ ଲକ୍ଷ୍ୟ ରଖିଥିବା ଘନଶ୍ୟାମ ମେହେରଙ୍କୁ ବୟନଶିଳ୍ପ ବିଭାଗ ପକ୍ଷରୁ ଆବଶ୍ୟକ ସରକାରୀ ସହାୟତା ପ୍ରଦାନ କଲେ ଦେଶ ଓ ବିଦେଶରେ ଏହାର ଚାହିଦା ବୃଦ୍ଧି ପାଇବା ସହ ଭଲ ବ୍ୟବସାୟ ହୋଇପାରିବ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।